ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ
ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଦାସ। ମା ବାପା ମାନେ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଆପଣଙ୍କ ସନ୍ତାନ ସନ୍ତତି ସମସ୍ତେ ସୁବୁଦ୍ଧିଯୁକ୍ତ ହୁଅନ୍ତୁ। ମା ବାପା ମାନେ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଚରଣକୁ ଆପଣ ଧ୍ୟାନ କରୁଛନ୍ତି, ଆଉ ମହାପ୍ରଭୁଙ୍କ ଚରିତ ପ୍ରଥମ ଆଦ୍ୟ ପୁରାଣକୁ, ସତ୍ୟ ପୁରାଣକୁ ଆପଣ ଶ୍ରବଣ କରୁଛନ୍ତି। ଆଉ କ'ଣ ଆଜ୍ଞା ଦରକାର? ମହାପ୍ରଭୁଙ୍କୁ ଏଇ ପୁରାଣରେ ଜାଗ୍ରତ କରାଯାଏ, ଆଉ ଆପଣ ତାକୁ ଶ୍ରବଣ କରୁଛନ୍ତି। ଯାହା ବି ହଉ, ଆପଣଙ୍କର କୋଟି ମଙ୍ଗଳ ହଉ। ଆପଣ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତେ ଆପଣ ମହାପ୍ରଭୁଙ୍କ ଚରିତ ଶ୍ରବଣ କରୁଛନ୍ତି। ତେବେ ଆଜି ସେଇ କଥା ଆମେ କହିବୁ, ଯେତେବେଳେ ଆପଣ ଶ୍ରୀକ୍ଷେତ୍ର ଯାଉଛନ୍ତି, ଯେତେବେଳେ ଆପଣ କୌଣସି ମନ୍ଦିରକୁ ଯାଉଛନ୍ତି, ମା ଭଗବତୀଙ୍କ ମନ୍ଦିରକୁ ଯାଉଛନ୍ତି, ମଙ୍ଗଳା ମନ୍ଦିର ଯାଉଛନ୍ତି, ଯେକୌଣସି ଦେବସ୍ଥାନକୁ ଯାଉଛନ୍ତି, ଆପଣ ବହୁତ ଅଜାଣନ୍ତରେ ଅପରାଧ କରୁଛନ୍ତି। ଆପଣ ଦର୍ଶନ କରନ୍ତୁ, କିନ୍ତୁ ଶେଷ ବେଳକୁ ଗୋଟିଏ ମନ୍ତ୍ରକୁ ଆପଣ ଜପିବାକୁ ପଡ଼ିବ। ଆପଣ ଏତେ କଷ୍ଟରେ ମନ୍ଦିର ଯାଉଛନ୍ତି, କିନ୍ତୁ ଫଳ ଆପଣଙ୍କର କିଛି ରହିବନି। ରେଜଲ୍ଟ ଦେଖିଲା ବେଳକୁ ଉପରେ ଯାଇ ପହଞ୍ଚି ଆପଣ ରେଜଲ୍ଟ କ'ଣ ହେଇଛି? ମନ୍ଦିର ଯାଇଥିଲୁ, ପୁଣ୍ୟ କରିଥିଲୁ, ରେଜଲ୍ଟ କ'ଣ? ରେଜଲ୍ଟ ଜିରୋ। ସେ ରେଜଲ୍ଟ 100 ହବ କେମିତି? ଆମେ ଆପଣଙ୍କୁ ଆଜି ବତେଇବୁ, ଯେକୌଣସି ଦେବତାଙ୍କୁ ଦର୍ଶନ କଲା ବେଳକୁ ଆପଣ କମ୍ପଲସରି ଏ ମନ୍ତ୍ରକୁ ଜପିବାକୁ ପଡ଼ିବ, ଏ ମନ୍ତ୍ରକୁ ଧ୍ୟାନ କରିବାକୁ ପଡ଼ିବ। ସେ ମନ୍ତ୍ର କ'ଣ ନିଶ୍ଚିତ ଭାବରେ ଜାଣିବା। ତେବେ କେତେବେଳକୁ ଜାଣିବା ଆମେ? ରୋଚକପୂର୍ଣ୍ଣ ତଥ୍ୟ ଆମେ ଜାଣିବା ଅଧ୍ୟାୟର ଶେଷ ବେଳକୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ସମସ୍ତ ଦେବତା ମାନେ ଆଜି ଏପଟେ ଆନନ୍ଦ କରୁଥିଲା ବେଳେ ମୁରାସୁର ସେପଟେ ପ୍ରତିଶୋଧ ଅଗ୍ନି ଜଳି ପ୍ରସ୍ତୁତ ହେଲା, ଯାତ୍ରା ଆରମ୍ଭ କରୁଛନ୍ତି। ସମସ୍ତ ବୀର ଦୈତ୍ୟମାନଙ୍କୁ ଏକାଠି କରି ଆଜି ମୂର ଶରୀରରୁ ଲକ୍ଷ ଲକ୍ଷ ବୀର ଦୈତ୍ୟମାନଙ୍କୁ ଜନ୍ମ ଦେଇ ଆଜି ସମସ୍ତେ ବୀର ଦର୍ପରେ ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଆଉ କ'ଣ, ଯେତେବେଳେ ମୂର ପ୍ରସ୍ତୁତ ହେଉଛି ଯାତ୍ରା କରିବା ପାଇଁ, ସମସ୍ତେ ମୁରର ଚରଣ ତଳେ ଖଟୁଛନ୍ତି, ଚରଣ ସେବା କରୁଛନ୍ତି। ଶାସ୍ତ୍ର ସେଇ କଥା ଲେଖିଲେ। ପଦେ ଆପଣ ଶୁଣୁନାହାନ୍ତି, ପୁରାଣ କଣ ଲେଖିଛନ୍ତି? ଲକ୍ଷେ ଦାସୀ ସେବାରେ ସଦା ଥିବେ ଲାଗି, ଲକ୍ଷେ ବୀର କାହାଳି ବାଜୁଥିବ ବେଗି। ଆଉ କଣ? ଲକ୍ଷେ ବିମଳ ଥିବ ଲକ୍ଷେ ପାଟ ଛତ୍ରୀ, ଲକ୍ଷେ ଆଳମ୍ବ ଉଡୁ ଥିବ ଚଉକତି।
ଲକ୍ଷେ ବିମଳ ଥିବ ଲକ୍ଷେ ପାଟ ଛତ୍ରୀ, ଲକ୍ଷେ ଆଳମ୍ବ ଉଡୁ ଥିବ ଚଉକତି।
ଲକ୍ଷେ ଦାସୀ ସେବାରେ ସଦା ଥିବେ ଲାଗି, ଲକ୍ଷେ ବୀର କାହାଳି ବାଜୁଥିବ ବେଗି।
ଲକ୍ଷେ ଦାସୀ ସେବାରେ ସଦା ଥିବେ ଲାଗି, ଲକ୍ଷେ ବୀର କାହାଳି ବାଜୁଥିବ ବେଗି।
ଲକ୍ଷେ ଶଙ୍ଖ ଲକ୍ଷେ ମହୁରୀ ବାଜିବ, ଲକ୍ଷେ ଟମକ ବାଦ୍ୟ ଆଗେ ବାଜୁଥିବ।
ଲକ୍ଷେ ଶଙ୍ଖ ଲକ୍ଷେ ମହୁରୀ ବାଜିବ, ଲକ୍ଷେ ଟମକ ବାଦ୍ୟ ଆଗେ ବାଜୁଥିବ।
ଲକ୍ଷେ ଗୁମୁରା ବାଜୁଥିବ ଲକ୍ଷେ ଢୋଲ, ଲକ୍ଷେ ଦମାଲୁ ବାଜୁଥିବ ଦଲ ଦଲ।
ଲକ୍ଷେ ଗୁମୁରା ବାଜୁଥିବ ଲକ୍ଷେ ଢୋଲ, ଦମାଲୁ ବାଜୁଥିବ ଦଲ ଦଲ।
ଲକ୍ଷେ ଦମାଲୁ ବାଜୁଥିବ ଦଲ ଦଲ। ଏ ସମସ୍ତ ବାଦ୍ୟ ବାଜି ଉଠିଲା। ସମସ୍ତେ ମୁରାସୁରର ପଦ ସେବା କଲେ। ସମସ୍ତ ଦୈତ୍ୟମାନେ ମୁରାସୁରର ଜୟ ଜୟକାର କଲେ, ଜୟ ଜୟକାର କଲେ। ଆଉ ସବୁ ପ୍ରସ୍ତୁତ ହେଲା। ଏଇଠି ଶେଷ ଥର ପାଇଁ ବୀର କାହାଳି ବାଜି ଉଠିବ ଆଉ ମୁର ଯାତ୍ରା ଆରମ୍ଭ କରିବ ନୃସିଂହକୁ ବଦ୍ଧ କରିବା ପାଇଁ। କଣ ହବ? ଏ ରୋଚକ ପୂର୍ଣ୍ଣ ତଥ୍ୟକୁ ଆପଣ ଆଜି ଶ୍ରବଣ କରିବେ ଦର୍ଶକ ବନ୍ଧୁ, ମନ ଆନନ୍ଦ ହେଇଯିବ ଆପଣଙ୍କର। ବୀର କାହାଳି ବାଜି ଉଠିଲା କନକାବତୀ ନଗରରେ। ସମସ୍ତ ରଥ ପ୍ରସ୍ତୁତ, ସମସ୍ତ ପଥରେ ଦୈତ୍ୟମାନେ ଜଗି ବସିଥାନ୍ତି। ଆଉ ତାରି ଭିତରେ ମୁର ଗର୍ଜନ କରି ଉଠିଲା, ଗର୍ଜନ କରି ଉଠିଲା। ଆଉ ବିଜୟା ରଥ ପୁରା ସାଜ ସଜ୍ଜା, ବିଜୟା ରଥ ପ୍ରସ୍ତୁତ ହେଲା। ଆଉ ବିଜୟା ରଥରେ ସମସ୍ତ ଦାସୀ ମାନେ, ସମସ୍ତ ସେବିକା ମାନେ, ସମସ୍ତ ଦୈତ୍ୟ ମାନେ ମୁରାସୁରକୁ ବିଜୟା ରଥକୁ ସ୍ୱାଗତ କଲେ। ବୋଲ ମୁରାସୁର, ସମସ୍ତେ ମୁରାସୁର କି ଜୟ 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 ଜୟକାର କରୁଥାନ୍ତି। ଦୈତ୍ୟ ମାନେ ଜୟ ଜୟକାର କରୁଥାନ୍ତି, ଜୟ ଜୟକାର କରୁଥାନ୍ତି। ଆଉ ଏପଟେ ମଦନାବତୀର ଆଖିରୁ ଧାର ଧାର ହୋଇ ଲୁହ ଝରୁଥାଏ। ମଦନାବତୀ କାନ୍ଦୁଥାଏ। ଯେତେ ବୁଝେଇଲେ ବି ବୁଝିଲନି ନା। ଧିକ୍କାର କଲା ନିଜକୁ, ଧିକ୍କାର କଲା ନିଜର ବଂଶ ବୁନିୟାଦୀକୁ, ଧିକ୍କାର କଲା ନିଜର ସ୍ୱାମୀ ମୁରାସୁରକୁ। ଜାଣିଗଲା, ଜାଣିଗଲା, ହେ ପତିଦେବ, ଇଏ ହଉଛି ମୋର ଶେଷ ଦର୍ଶନ ତମକୁ। ତୁମେ ନ ଜାଣିଲେ ନାହିଁ, କିନ୍ତୁ ମୁଁ ଜାଣିଛି ସେ ହଟିଆ ଠାକୁର, ନଟିଆ ଠାକୁର, ଛଳିଆ ଠାକୁର ମାୟାଧରର କି ମାୟା। ମୁରାସୁରକୁ ଆଜି ଶେଷ ଥର ପାଇଁ ଦର୍ଶନ କରୁଛି କିଏ? ସ୍ତ୍ରୀ ମଦନାବତୀ। ଇଏ ମଥାର ସିନ୍ଦୁର ଲିଭିଯିବ, ହାତର ଶଙ୍ଖା ଭାଙ୍ଗିଯିବ, ଇଏ ଶୂନ୍ୟ ହେଇଯିବ, କନକାବତୀ ନଗ୍ର ଶୂନ୍ୟ ହେଇଯିବ। ସ୍ତ୍ରୀ ମଦନାବତୀ ସେଇ ପରିବାରରୁ ଆସିଛି ଯୋଉ ପରିବାରରେ ବାପା ସବୁବେଳ ପାଇଁ ଶିଖେଇଥିଲେ, ନାରାୟଣ ନାରାୟଣ ହିଁ ଶ୍ରେଷ୍ଠ ଜଗତ ଦୁନିଆର ଗୋଟିଏ ସତ୍ୟ ନାରାୟଣ ସତ୍ୟ, ତା ଛଡ଼ା ସବୁ କିଛି ମିଥ୍ୟା। କିନ୍ତୁ ଏମିତି ଏକ ଭାଗ୍ୟ ଆସି ପହଞ୍ଚିଲା ମୋର ଜୀବନରେ, ମୋତେ ବାଧ୍ୟ ହେଇ ବିବାହ କରିବାକୁ ପଡ଼ିଲା ମୁରାସୁରକୁ। ଅସୁର କୂଳରେ ମୁଁ ବୋହୂ ହେଲି, କିନ୍ତୁ ଆଜି ମୋ ଠାରୁ ମୋ ସ୍ୱାମୀ ନିଶ୍ଚିତ ଭାବରେ ଯିବ, ମୋ ସ୍ୱାମୀର ନିଶ୍ଚିତ ମୃତ୍ୟୁ ହେଇଯିବ। ହେ ନାରାୟଣ, ମୋତେ ରକ୍ଷା କରନ୍ତୁ। ଶେଷ ଥର ପାଇଁ ଡାକିଲା, ହେ ଭଗବାନ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ। ହେ ପ୍ରଭୁ, ତୋ ଚରଣର ବିନ୍ଦରେ ମୁଁ ଏତିକି ପ୍ରଣାମ କରୁଛି। ହେ ନାରାୟଣ, ମୋ ସ୍ୱାମୀ, ମୁଁ ଜାଣିଛି ମୋ ସ୍ୱାମୀ ଯଦି ତୋ ହାତରେ ମରିବ ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି ହବ। ମୋ ସ୍ୱାମୀ ଯୋଉ ଅନ୍ୟାୟ ଅନୀତି କରିଛି, ମୋ ସ୍ୱାମୀ ନର୍କରେ ପଡ଼ିବ, କିନ୍ତୁ ପ୍ରଭୁ ତୋରି ହସ୍ତରେ ଯଦି ସେ ମରିବ ତେବେ ସେ ବୈକୁଣ୍ଠ ପ୍ରାପ୍ତି ହେବ। ମୁଁ ସିନା ବୈଧବ ଯୋଗ ମୋର ଅଛି, ମୁଁ ସିନା ମୋ ସ୍ୱାମୀକୁ ହରେଇବି, କିନ୍ତୁ ଜଗତ ସ୍ୱାମୀ ହେ ଜଗନ୍ନାଥ, ହେ ଅନାଥର ନାଥ, ହେ କୋଟି ବ୍ରହ୍ମାଣ୍ଡ ନାଥ ମଣିମା, ତୁମେ ମୋ ସ୍ୱାମୀକୁ ଦୟା କରିବ, ମୋ ସ୍ୱାମୀକୁ ଦୟା କରିବ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ। କୁରୁ କୁଶଳ ପ୍ରଣତେଷୁ ଜୟ ଜୟ ନାରାୟଣ ହରେ, ଜୟ ଜୟ ନାରାୟଣ ହରେ, ଜୟ ଜୟ ନାରାୟଣ ହରେ। ଏ ମହାପ୍ରଭୁ, ଏଉଠୁ ଡାକୁଛି ଦୈତ୍ୟ କୂଳବଧୂ ମୁଁ ଜାଣିଛି ମୋ ମଥାରୁ ସିନ୍ଦୁର ଲିଭିଯିବ, କିନ୍ତୁ ମୋ ସ୍ୱାମୀକୁ ତୁମେ ରକ୍ଷା କର, ମୋ ସ୍ୱାମୀକୁ ତୁମେ ରକ୍ଷା କର। ଆଉ ଯଥା ଶୀଘ୍ର ଯାଇ ତୁମ ଚରଣ ସେବା କରନ୍ତୁ ବୈକୁଣ୍ଠପୁରରେ ହେ ନାରାୟଣ। ଆଉ ଦେଖାଇଲ ଭକ୍ତ ପ୍ରତି ଅପାର କରୁଣା, ତୁମର ମହିମା ପ୍ରଭୁ ବିଶ୍ୱେ ହେବ ଜଣା।
ଜୟ ନୃସିଂହ ବାମନ ଜୟ ଚତୁର୍ଭୁଜ, ଜୟ ଜୟ ଶ୍ରୀ ନୃସିଂହ ପରଶୁରାମ ଦ୍ୱିଜ।
ବିପଦ କାଳରେ ତୁମେ କେବଳ ସହାୟ, ତୁମ ପାଦ ଆଶ୍ରା କଲେ ତୁଟେ ସର୍ବ ଭୟ।
ଜୟ ଜୟ ଶ୍ରୀ ନୃସିଂହ ରାମ ଅବତାର, ଜୟ ଜୟ ଶ୍ରୀ ନୃସିଂହ କୃଷ୍ଣ କଳେବର।
ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାଂ, ନାରାୟଣ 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 ରକ୍ଷ ମାଂ, ନାରାୟଣ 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 ତ୍ରାହି ମାଂ, ନାରାୟଣ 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 ରକ୍ଷ ମାଂ।
ମଦନାବତୀ ବିକଳରେ ଡାକିଛି, ଆଉ ମୋ ପ୍ରଭୁ ଭାବ ବିନୋଦିଆ ଠାକୁର କଣ ଏଠି କଲେ ନିଶ୍ଚିତ ଜାଣିବା। ଯେତେବେଳେ ମଦନାବତୀ ଡାକି ଦେଇଛି ପ୍ରଭୁଙ୍କୁ, ପ୍ରଭୁ ଆଜି ଦର୍ଶନ ଦଉଛନ୍ତି, ଶୂନ୍ୟରେ ଦର୍ଶନ ଦଉଛନ୍ତି। ମଦନା, ଏ ସଂସାର ହଉଛି ମିଛ ମାୟାର ଖେଳରେ। ଆଜି ମୁରର ଅଭିନୟ ସରିଯାଇଛି ଯାତ୍ରା ମଞ୍ଚରେ। ଯାତ୍ରା ମଞ୍ଚରେ ଅଭିନୟ ସରିଗଲା ପରେ ଯେମିତି କଳାକାର ତା ଘରକୁ ଫେରିଯାଏ, ଏ ମୁର ପରା ମୋର ପୁତ୍ରରେ, ମୁର ପରା ମୋର ଅଙ୍ଗ ସେବକରେ, ମୁର ଭଳି ମହାନ ସେବକ ମୋର କେହି ନାହାନ୍ତି ରେ। ମୁରକୁ ମୁଁ ନିଶ୍ଚିତ ଉଦ୍ଧାର କରିବି, ମୁର ବୈକୁଣ୍ଠ ପ୍ରାପ୍ତି ହବ। ମୁର ମୋରରେ, ମୁର ମୋର। ଆଉ ମନେ ରଖ, ତୁ କେତେବେଳେ ହେଲେ ବୈଧବ ଯୋଗ ତତେ ଲାଗିବନି, ତୁ କେତେବେଳେ ହେଲେ ବି ତତେ ବୈଧବ ଯୋଗ ଲାଗିବନି ରେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯୋଉ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ, ଏପଟେ ମହାପ୍ରଭୁ ମଦନାବତୀକୁ ଦର୍ଶନ ଦେଇଗଲା ବେଳେ ସେପଟେ ଯେତେବେଳେ ରାକ୍ଷସ ରାଜ ମୁରାସୁର ଶେଷ ଥର ପାଇଁ ଦର୍ଶନ କରିବାକୁ ଆସିଛି, କାହାକୁ ନା ନିଜ ସ୍ତ୍ରୀ ବିଜୟ ଟୀକା ପିନ୍ଧେଇ ଦବ। ନିଜ ସ୍ତ୍ରୀ ବିଜୟ ଟୀକା ଆଜି ପର୍ଯ୍ୟନ୍ତ ପିନ୍ଧେଇ ଚାଲିଥିଲା ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୁଦ୍ଧ କରିଥିଲା, ଆଜି ବି ସେଇ ଆଶା ନେଇକି ଆସିଛି, ମୋ ମଦନା ଯଦି ମୋ ମଥାରେ ସିନ୍ଦୁର ଦେଇଦିଏ, ବିଜୟ ଟୀକା ପିନ୍ଧେଇ ଦିଏ, ତେବେ ମୋର ନିଶ୍ଚିତ ଜୟ ହବ, ନିଶ୍ଚିତ ଜୟ ହବ। ଆଉ ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ, ମୁର ଯେତେବେଳେ ଆସିଲା ବୀର କାହାଳି ବାଜି ଉଠିଲା, ମଦନାବତୀକୁ ଦର୍ଶନ କରିବ। ମଦନାରେ ମଦନା ବୋଲି ଡାକିଛି, କିନ୍ତୁ ମଦନାବତୀ ପ୍ରଭୁଙ୍କୁ ଦର୍ଶନ କରି ଆଗେ ଚାଲି ଯାଇଛି ବୈକୁଣ୍ଠକୁ, ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି। ଅର୍ଥାତ୍ ମଦନାବତୀର ଶରୀରରୁ ପ୍ରାଣ ପକ୍ଷୀଟା ଉଡ଼ି ଯାଇଛି ରେ। ମଦନାବତୀ ମୃତ୍ୟୁବରଣ କରିଛି। ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କୁ ଦର୍ଶନ କରି ଦର୍ଶନ କରି ଏତେ ଭାବ ବିହ୍ୱଳ ହେଇ ପଡ଼ିଛି।
ଜୟ।
ମଦନାବତୀ କହିଛି, ମତେ ବିଧବା ଯୁଗ ନ ଲାଗୁ, ହେ ପ୍ରଭୁ ମତେ ଆଗେ ନେଇଯାଆନ୍ତୁ, ଆଗେ ନେଇଯାଆନ୍ତୁ, ଆଗେ ନେଇଯାଆନ୍ତୁ। ମଦନାବତୀ ଆଜି ପ୍ରାଣ ତ୍ୟାଗ କରିଛି, ପ୍ରାଣ ପକ୍ଷୀ ଉଡ଼ି ଯାଇଛି, ପ୍ରାଣ ପକ୍ଷୀ ଉଡ଼ି ଯାଇଛି। ଧନ୍ୟ ଧନ୍ୟ ମଦନାବତୀ। ଆଉ ମୁର ଆସି ଯେତେବେଳେ ମଦନାବତୀ ମଦନାବତୀ ଡାକି ଚାଲିଲା, ଆଉ ମଦନାବତୀ କି ଡାକିଲା ବେଳକୁ ମଦନାବତୀ କିଛି ଉତ୍ତର ଦେଇପାରୁନାହାନ୍ତି। ମଦନାବତୀ ପ୍ରାଣଟା, ମଦନାବତୀ ଆଜି ଶବ ପାଲଟି ଯାଇଛି, ଶବ ପାଲଟି ଯାଇଛି। ଆଉ ମୁର ଯେତେବେଳେ ଦେଖିଲା ମଦନା ଶରୀରରେ ପ୍ରାଣ ନାହିଁ, ଧର୍ମପତ୍ନୀ ଶରୀରରେ ପ୍ରାଣ ନାହିଁ, ମୁରାସୁର ଗର୍ଜନ କରିବ କଣ? ହା ମଦନା ରେ ହା, କେତେ ଆଉ ସହିବ ମୁରାସୁର, କେତେ ଆଉ ସହିବ, କେତେ ଆଉ ସହିବ, କେତେ ଆଉ ସହିବ। ମୁରାସୁର ଆଜି ସ୍ତବ୍ଧ ହେଇ ପଡ଼ିଛି, ସ୍ତବ୍ଧ ହେଇ ପଡ଼ିଛି। ପୁଅମାନେ ଗଲେ, ଭାଇ ଗଲା, ଆଉ ମୋର କୂଳ ଦୀପା, ମୋର କୂଳ ବଧୂ ନୁହେଁ, ମୋର କୂଳର ଜ୍ୟୋତି ସ୍ୱରୂପା ମଦନାବତୀ ବି ଆଜି ତୁ ମତେ ଛାଡ଼ି ପଳେଇ ଗଲୁ। ଠିକ ଅଛି, ଠିକ ଅଛି, କଣ ଏଠି ହେଲା? ଏ ସମୟ ଭିତରେ ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟର ରୋଚକପୂର୍ଣ୍ଣ ତଥ୍ୟକୁ ଆମେ ସମସ୍ତେ ଶ୍ରବଣ କରିବା, କିନ୍ତୁ ସମୟର ନିର୍ଦ୍ଦେଶରେ ଆଜି ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଦର୍ଶକ ବନ୍ଧୁ, ତେବେ ଆପଣ ଦେବତାଙ୍କୁ ଦର୍ଶନ କଲାବେଳେ ଗୋଟିଏ କଥା ମନେ ରଖିବେ, ଯେତେ ଦେବତାଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, କିନ୍ତୁ ମନେ ରଖିବେ ମା ବାପା ମାନେ, ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି ଗୋଟିଏ ମନ୍ତ୍ରକୁ ଜପନ୍ତୁ, ଆପଣଙ୍କର ସମସ୍ତ ଆନନ୍ଦ ହିଁ ଆନନ୍ଦ ଆପଣଙ୍କର ହବ, ସମସ୍ତ ପୁଣ୍ୟ ଫଳ ପ୍ରାପ୍ତି ହେବ। କ'ଣ ସେ ଲେଖନ୍ତୁ, ନୋଟ କରନ୍ତୁ। ଆକାଶାତ୍ ପତିତಂ ତୋୟಂ, ଆଉ ଥରେ ଆକାଶାତ୍ ପତିତଂ ତୋୟଂ ୟଥା ଗଚ୍ଛତି ସାଗରಂ, ୟଥା ଗଚ୍ଛତି ସାଗରಂ, ସର୍ବଦେବಂ ନମସ୍କାର, ସର୍ବଦେବ ନମସ୍କାର, ଶ୍ରୀକେଶବ ପାଦେ ପ୍ରତିଗଚ୍ଛତୁ, ଶ୍ରୀକେଶବ ପାଦେ ପ୍ରତିଗଚ୍ଛତୁ। ଏତିକି ଯଦି ଆପଣ ନ ପଢ଼ିଛନ୍ତି ନା, ଆପଣ ଯେତେ ପୁଣ୍ୟ ତୀର୍ଥକୁ ଯାଆନ୍ତୁ ପୁଣ୍ୟ ଫଳ ପ୍ରାପ୍ତି ହେବ ନାହିଁ, ପୁଣ୍ୟ ବଦଳରେ ପାପ ଅର୍ଜନ କରିବେ। ଜାଣନ୍ତି ଏ ପଦର ଅର୍ଥ ହେଲା ଏହା, ଆକାଶରୁ ପଡୁଥିବା ଜଳ ଯେମିତି ବର୍ଷା ହେଇକିନି ଯେମିତି ନଦୀ ଯାଇକିନି ନଦୀ ଯେମିତି ସମୁଦ୍ରକୁ ଯାଏ, ଯେତେ ଦେବତାଙ୍କୁ ନମସ୍କାର ପ୍ରଣାମ କରୁଛ, ପୂଜା କରୁଛ, ଭୋଗ କରୁଛ, ଯଦି କେଶବଙ୍କୁ ଅର୍ପଣ ନ କଲ ସବୁ ବୃଥା ହେଇଯାଏ। ସମସ୍ତ ନମସ୍କାର ପ୍ରଣାମ କେଶବ ବୋଲେ ନାରାୟଣ ପାଦ ପଦ୍ମକୁ ଯାଏ। ସେଥିପାଇଁ ହେ ପ୍ରଭୁ ନାରାୟଣ, ସବୁ ହିଁ ତୁମର ନାରାୟଣାୟ ନମ, ଏହି ମନ୍ତ୍ରକୁ ପଢି ଦିଅନ୍ତୁ, ମନ୍ଦିରରୁ ଆସନ୍ତୁ, ଆନନ୍ଦ ହିଁ ଆନନ୍ଦ ଆପଣଙ୍କ ଜୀବନରେ। ତେବେ ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ବାଣୀକୁ ଆମେ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ଓ
ନମସ୍ତେ ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।